ବର୍ଷା ପାଗରେ ବନ୍ୟା ପାଣି ଦେଖିବାକୁ ଯାଇଥିଲେ। ମାଡ଼ି ଆସିଲା ପାଣି, ଭସାଇ ନେଲା।
वहां पे गाड़ी गई है।
ଏକା ସାଙ୍ଗରେ ଭାସିଗଲେ ବାପା, ମା, ଦୁଇ ଝିଅ। କାର ସହ ପୁରା ପରିବାର ଭାସି ଚାଲିଗଲେ। ମାଡ଼ି ଆସିଲା ପାଣି, ସମସ୍ତଙ୍କୁ ଭସାଇ ନେଲା। କେହି କାର ଭିତରୁ ବାହାରି ପାରିଲେ ନାହିଁ। କାର ସହ ଭାସି ଚାଲିଗଲେ ଗୋଟିଏ ପରିବାରର ଚାରି ଜଣ। କାର ଭିତରେ ଥିଲେ ବାପା, ମା, ଦୁଇ ଝିଅ। ବଞ୍ଚିବା ପାଇଁ ଅନେକ ଚେଷ୍ଟା କରିଥିଲେ ସୁଦ୍ଧା ବଞ୍ଚି ପାରିଲେ ନାହିଁ। କାର ସହ ଭାସି ଭାସି ଚାଲିଗଲେ। ଛଟପଟ ହୋଇ ଚାରିଜଣ ଯାକ ଆରପାରିକୁ ଚାଲି ଯାଇଛନ୍ତି। ହଁ ଆଜ୍ଞା, ମୃତ୍ୟୁ ଏମିତି ଆସିବ କେହି ଭାବି ନଥିଲେ। ହସ ଖୁସିରେ ବାପା, ମା, ଦୁଇ ଛୁଆ ଘରୁ ବାହାରିଥିଲେ। ବର୍ଷା ହେଉଥିଲେ ବି ଝରଣାକୁ ଯାଉଥିଲେ ପାଣି ଦେଖିବା ପାଇଁ। ପିଲାମାନଙ୍କୁ ବର୍ଷା ପାଗରେ ଝରଣାର ସୌନ୍ଦର୍ଯ୍ୟ ଦେଖିବାକୁ ଯାଇଥିଲେ। ହେଲେ ଅଧା ରାସ୍ତାରେ ମାଡ଼ି ଆସିଲା ପାଣି, ସମସ୍ତଙ୍କୁ ଭସାଇ ନେଇ ଚାଲିଗଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସବୁଆଡ଼େ ଖାଲି ପାଣି, ପାଣି ଆଉ ପାଣି। ବର୍ଷା କାରଣରୁ ସବୁ ନଦୀରେ ଏବେ ପାଣି ଭରପୁର ରହିଛି। ଆଉ ଏହି ପାଣିରେ ଭାସି ଯାଇଛି କାର, ଯେଉଁ କାରରେ ଥିଲେ ଗୋଟିଏ ପରିବାରର ଚାରିଜଣ। ଆଉ କେହି ବଞ୍ଚି ପାରିଲେ ନାହିଁ। କାର ଭିତରେ ହିଁ ସମସ୍ତେ ଆରପାରିକୁ ଚାଲି ଯାଇଛନ୍ତି। ସୂଚନା ମୁତାବିକ, ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ସୁକମା ଜିଲ୍ଲାରେ। ମୃତକମାନେ ତିରଥଗଡ଼ ଜଳପ୍ରପାତକୁ ବର୍ଷା ପାଗରେ ଜଳପ୍ରପାତ ଦେଖିବାକୁ ବାହାରିଥିଲେ। ହେଲେ ଅଧ ରାସ୍ତାରେ ବନ୍ୟା ପାଣି କାଳ ସାଜିଲା। ପ୍ରଖର ସୁଅ କାରକୁ ଭସାଇ ନେଇ ଚାଲିଗଲା, ଯାହାପରେ କାର ଭିତରେ ସମସ୍ତେ ଛଟପଟ ହୋଇ ଆରପାରିକୁ ଚାଲିଗଲେ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବହୁତ ଖୋଜାଖୋଜି ପରେ କାରକୁ ଉଦ୍ଧାର କରାଯାଇଛି। କାର ଭିତରେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁବରଣ କରିଥିବା ସମସ୍ତଙ୍କ ଶବକୁ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।